ମିଶନ ଶକ୍ତି ହେଉ ବା ଲକ୍ଷପତି ଦିଦି ହେଉ, ସୁଭଦ୍ରା ଯୋଜନା କଥା ହେଉ, ବିଭିନ୍ନ ସମୟରେ ଯେତେବେଳେ ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବେ ବୋଲି ଚିନ୍ତା କରିଛନ୍ତି ବା ଆର୍ଥିକ ସହାୟତା ରାଶି ପଠାଉଛନ୍ତି, କେଉଁଠି ନା କେଉଁଠି ସରକାର ଏବଂ ସେଇ ମିଶନ ଶକ୍ତିର ମହିଳାମାନଙ୍କ ଭିତରେ ସେତୁବନ୍ଧଟିଏ ପାଲଟନ୍ତି ବ୍ୟାଙ୍କ ମିତ୍ର। ଆମ ସହିତ ସିଧାସଳଖ ଭାବେ ଆଜି ଧାରଣାରେ ମଧ୍ୟ ବ୍ୟାଙ୍କ ମିତ୍ରମାନେ ବସିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ତାଙ୍କର ଅସୁବିଧା ରହିଲା, କେଉଁ ଦାବିକି ନେଇ ବ୍ୟାଙ୍କ ମିତ୍ରମାନେ ଆଜି ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକରେ ଦୀର୍ଘ 4 ଦିନ ଧରି ଅନଶନରେ ବସିଛନ୍ତି। କ'ଣ କ'ଣ ମୁଖ୍ୟ ଦାବି ନେଇକି ଆପଣମାନେ ବସିଛନ୍ତି ଆଜି?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଶୁଭଶ୍ରୀ ସାହୁ। ମୁଁ ଆମର ସଦର ବ୍ଲକ, ଢେଙ୍କାନାଳ ସଦର ବ୍ଲକର ଜଣେ ବ୍ୟାଙ୍କ ମିତ୍ର। ଆମର ଦାବି, ମୁଖ୍ୟ ଦାବି ରହୁଛି, ଆମକୁ ପରଫର୍ମାନ୍ସ ବୋନସ୍ରେ କହୁଛନ୍ତି କାମ କରିବା ପାଇଁକା। ଆମକୁ ବିଭିନ୍ନ ପ୍ରକାର ଟାର୍ଗେଟ୍ ଦେଉଛନ୍ତି ଲୋନ୍ ପାଇଁ। ତ ସେ ଫିଲ୍ଡ ଲେବୁଲରୁ ଆମେ ଡକୁମେଣ୍ଟ ରେଡ଼ି କରି ପୁଣି ଆଣିକି ବ୍ୟାଙ୍କ ଲେବୁଲ ଯାଇ ପହଞ୍ଚେଇବା, ଏସ୍ଏଚ୍ଜିଙ୍କର କାମ କରିବା, ତାଙ୍କର KYC, ତାଙ୍କର କିଏ ରିପେମେଣ୍ଟ କଲାନି, କାହାର NPA ହେଇଗଲା, ବିଭିନ୍ନ ପ୍ରକାର କାମ ଆମେ କରୁଛୁ। ତାପରେ ମଝିରେ ଚାଲିଥିଲା ସ୍କୁଟି, ଯେଉଁ ଚାଲିଲା, ସ୍କୁଟି ବି ଦିଆଗଲା ସମସ୍ତଙ୍କୁ। କେମିତି ସେମାନେ ସ୍କୁଟି ସୁବିଧାରେ ପାଇବେ ସେ କାମ କରିଲୁ। ବର୍ତ୍ତମାନ ଆମେ ସ୍କୁଟି ଠିକ୍ ଦେଲା ମାନେ ସେମାନେ ନେଲେ, ଠିକ୍ ଠାକ୍ରେ ସୁଝୁଥିଲେ, ଆମର ଷ୍ଟାଫ୍ ଭିତରେ ଦିଆଯାଇଥିଲା ନା, ତ ସେମାନେ ଠିକ୍ ଠାକ୍ରେ ସୁଝିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସୁଝିଲା ବେଳକୁ ଠିକ୍ ଅର୍ଥଟି ଆମକୁ ଦେଉନାହାନ୍ତି। ତ ସେ ତାଙ୍କର ଘର କେମିତି ଚଳେଇବେ, ତାଙ୍କ ପିଲାମାନଙ୍କ କଥା କେମିତି ବୁଝିବେ, ତା ସତ୍ତ୍ୱେ ସେ ସ୍କୁଟିରେ କେମିତି ସୁଝିବେ? ବର୍ତ୍ତମାନ ସେ ଓଡି ପଡ଼ିବା ଉପରେ ହେଲାଣି, ଯେଉଁଥିପାଇଁ କି ଅନ୍ୟ କୌଣସି ଫାଇନାନ୍ସରୁ ବି ସେମାନେ ଲୋନ୍ ନେଇପାରୁନାହାନ୍ତି। ଏମିତିକି SHG loan ବି ସେ ନେଇପାରୁନାହାନ୍ତି, ସେଠି ବି ସିବିଲ୍ ଚେକ୍ କରୁଛନ୍ତି। ତ ସେମାନଙ୍କ ସେ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି, ବହୁତ ଦୁଃଖ ପ୍ରକାଶ ବି କରୁଛନ୍ତି। ତ ସ୍ୱାମୀମାନଙ୍କୁ କହିଲା ବେଳକୁ ସେମାନେ ତାଙ୍କର ଯେତିକି ରୋଜଗାର, ସେ ତ ଦୁଇ ଜଣଙ୍କ ମେକଅପ୍ କରିକି ଆଜିକାଲିକା ଦରଦାମ ଦୁନିଆରେ କିଏ କେମିତି ଚଳୁଛି ସେଇଟା ତ ସମସ୍ତେ ଜାଣୁଛେ ଆମେ। ଆଉ ରହିଲା ଆମର ମିଶନ ଶକ୍ତିର ସେ ଯେଉଁ ଇଣ୍ଟରେଷ୍ଟ ରିଟର୍ଣ୍ଣ ହେରିକା ହେଲା, ବ୍ୟାଙ୍କର ଆମେ ବିଭିନ୍ନ ପ୍ରକାର ଲୋନ୍ କରାଉଛେ, 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ କରାଇଲେ ଇଣ୍ଟରେଷ୍ଟ ରିଟର୍ଣ୍ଣ ତାଙ୍କୁ ମିଳୁଛି। ତ ଆମେ ବୁଲି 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 ସମସ୍ତଙ୍କର କେମିତି ଇଣ୍ଟରେଷ୍ଟ ରିଟର୍ଣ୍ଣ ଆସିବ, କେମିତି ଲୋନ୍ ହେବ, ସବୁ ବିଷୟ ଆମେ ବୁଝୁଛୁ। ସବୁ କରିବା ସତ୍ତ୍ୱେ ମଧ୍ୟ ଆମକୁ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ ପକାଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଆସିକି ଏଇଠି 4 ଦିନ ହେଲା ଆମେ ଏଠି ଆସିକି ବସିଛୁ, ଗଣଧାରଣାରେ ବସିଛୁ। ଲାଭ କ'ଣ?
କହିବା ଯେ ପୁରା କାମ ପ୍ରବଳ କିନ୍ତୁ ଦରମା ଦୁର୍ବଳ, ପଇସା ଦୁର୍ବଳ, ଏ କଥା କେମିତି ଦେଖୁଛନ୍ତି ଆପଣ?
ଫାଷ୍ଟ ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା ହେଉଛି, କାମ କରିବୁ ଆମେ, ସମସ୍ତଙ୍କର କାମ କରିବୁ, ସବୁ ଠିକ୍ଠାକ୍ ଚାଲିବ। କିନ୍ତୁ ପାରିଶ୍ରମିକ ପାଇଲା ବେଳକୁ କାହିଁକି ଓଡ଼ିଶା ସାରା ଜାଣୁଛନ୍ତି? କାମ ତ ହେଉଛି, କୌଣସି ଅଫିସର ଜାଣୁନାହାନ୍ତି। ଗଭର୍ଣ୍ଣମେଣ୍ଟ ପାଖକୁ କାମ ଆରାମସେ ପଳାଉଛି, ଗଭର୍ଣ୍ଣମେଣ୍ଟ ସବୁ ଜାଣୁଛନ୍ତି। ଦରମା ଦେଲା ବେଳକୁ କାହିଁକି ଓଡ଼ିଶା ସାରା ହୋ ହଲ୍ଲା ହେଉଛି? ଓଡ଼ିଶା ଲୋକ କାହିଁକି ଜାଣୁଛନ୍ତି? ଏଇଠି ଧାରଣା ବସିଲେ, ସେଠି ଧାରଣା ବସିଲେ, ଏଠି ଇଏ କଲେ, କାହିଁକି ହେଉଛି ସେ ଜିନିଷଟା? ଆପଣ କାମ ନେଉଛନ୍ତି, ଆମକୁ ଦରମା ଦିଅନ୍ତୁ। ଆମେ ତ ବିନା ଦରମାରେ ଖଟି ପାରିବୁନି ନା। ଆମେ ଆସିବୁ, ସ୍କୁଟି ନେଇକି ଆସିବୁ, ତାକୁ ତେଲ ପକେଇବୁ, କେଉଁଠୁ ଅର୍ଥ ଆଣିବୁ? ପୁଣି ତ ତେଲ ପକେଇକି ଆସିଲା ପର୍ଯ୍ୟନ୍ତ ଲୋକ ସୁବିଧା ପାଇବେ ନା। କେମିତି ଆସିବୁ ସେଇଟା ବି ବୁଝିବା ଦରକାର। ଲୋକଙ୍କୁ ସବୁତକ ସୁବିଧା ଦେଇଦିଅ, କିନ୍ତୁ ଯେଉଁ ଲୋକଟି ସୁବିଧା ଦେଉଛି ତା କଥା ବୁଝିବ କିଏ? ତାକୁ ତ ବୁଝିବା ଦରକାର ନା। ତ ସେଇଟା ଗଭର୍ଣ୍ଣମେଣ୍ଟ କାହିଁକି ଦେଖୁନି ଆମକୁ? ଗଭର୍ଣ୍ଣମେଣ୍ଟଙ୍କର କ'ଣ ଆଖି ନାହିଁ? କାମ ନେଲା ବେଳକୁ ତ କାମ ନେଉଛନ୍ତି, ଆଖି ତ ଦରମା ଦେଲା ବେଳକୁ ଆଖି ତାଙ୍କର କୁଆଡ଼େ ଯାଉଛି? ସେ ଦେଖେଇ ଦେଉନାହାନ୍ତି କେଉଁ ଲୋକ କ'ଣ କାମ କରୁଛି ନ କରୁଛି, ସେଇ ଅନୁସାରେ ଦରମା ଦିଅନ୍ତୁ। ତାପରେ ଆମେ ଏଠି ଧାରଣା ବସିବୁନି। ପାରିଶ୍ରମିକ ହକଟା ଆମର ମାଗି ମାଗି ନେବୁ? ଆପଣ କାମ ଦେବେ, ଆମେ ଦରମା ମାଗିକି ନେବୁ? ପାରିଶ୍ରମିକ ମାଗିକି ନେବୁ କାହିଁକି? ଆପଣ କାମ ଦେଉଛନ୍ତି, ଆପଣ ଦରମା ଦେବେ, ଆମେ ମାଗିକି ନେବୁନି, ଆମ ହକ୍ ସେଇଟା।
କାମ ଦେବେ ପ୍ରବଳ କିନ୍ତୁ ପଇସା ଦେଲା ବେଳକୁ ଦୁର୍ବଳ।
କିଛି ପଇସା ନାହିଁ। 6 ମାସ ହେଲା ଚିଲଉଛୁ ବସିକି, 6 ମାସ ଦରମା ମୂଳରୁ ପାଇନି, ଦଶହରା ଆସିଲାଣି, କ'ଣ ଖର୍ଚ୍ଚ କରିବୁ? କେଉଁଠୁ ଖର୍ଚ୍ଚ କରିବୁ? ସ୍ୱାମୀକି ହାତ ଦେବୁ? ସ୍ୱାମୀ ତମେ ଯାଉଛ ଖଟୁଛ, ତମେ ଦରମା ପାଉନ, ତମ ପଇସାରେ ତମେ ଖର୍ଚ୍ଚ କରୁନ, ତାହେଲେ
ସଶକ୍ତିକରଣ ହେଇପାରିଲାନି।
କିଛି ନାହିଁ। ସଶକ୍ତିକରଣ କେଉଁଠୁ ଆସିଲା? ଆମେ ଯଦି ଏଠି ରାଜରାସ୍ତାରେ ଆସିକି ଚିଲେଇବୁ, ଦରମା ମାଗିବୁ, ତାହେଲେ ସଶକ୍ତି ଆମେ କେଉଁ ପଟୁ ହେଇଛୁ? କେଉଁ ପଟୁ ଆମେ ସଶକ୍ତି ହେଇନୁ?
ଆପଣ ଲକ୍ଷପତି ହେଇଛନ୍ତି?
କେଉଁଠି ଲକ୍ଷପତି ଆମେ ହେଲୁ? ଆମ ଲକ୍ଷପତିଟା କେଉଁଠି ଆମେ ହେଇଛୁ? ଆମେ ଯଦି ଲକ୍ଷପତି ହେଇଥାନ୍ତୁ, ଏଠି ଆସିକି ରାଜରାସ୍ତାରେ କାହିଁ ବସିଥାନ୍ତୁ? ଏ ବ୍ଲକ ଅଫିସରେ କାହିଁ ଆମେ 4 ଦିନ ହେଲା ଧାରଣାରେ କାହିଁ ବସିଥାନ୍ତୁ ଯଦି ଲକ୍ଷପତି ଆମେ ହେଇଥାନ୍ତୁ?